ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ସାରା ବିଶ୍ୱରେ ନିଜର କାୟା ବିସ୍ତାର କରିଛି କରୋନା ଭୂତାଣୁ କୋଭିଡ-19। ଏଣୁ ଏହି ଭୂତାଣୁ ସହ ଲଢ଼ିବା ପାଇଁ ତଥା ଏହାକୁ ରୋକିବା ପାଇଁ ସାରା ଦେଶରେ ଲକଡାଉନ୍ ଚାଲିଥିବା ବେଳେ ଗତ 11 ଦିନ ହେଲାଣି ଘରେ ରହୁଥିବା ଜନତାଙ୍କୁ ଉତ୍ସାହିତ କରିବା ପାଇଁ ଆଜି ରାତି 9 ଘଟିକାରେ ନିଜ ନିଜ ଘର ବାହାରେ ଆସି ଦୀପ ଜାଳିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିବା ବେଳେ ସମଗ୍ର ଦେଶର ଜନସାଧାରଣ ଏହି ଅନୁରୋଧକୁ ହୃଦୟର ସହ ପାଳନ କରିଛନ୍ତି। ସେହିପରି ପଦ୍ମପୁରରେ ମଧ୍ୟ ଜନସାଧାରଣ ନିଜ ନିଜ ଘର ବାହାରେ ଦୀପ ଜାଳି ପ୍ରଧାନମନ୍ତ୍ରୀଙ୍କର ଅନୁରୋଧକୁ ପୂରଣ କରିଥିଲେ। ଠିକ୍ ସେହିଭଳି ପଦ୍ମପୁର ସହରର ରଜାପଡ଼ାରେ ନିଆରା ଦୀପାବଳି ପର୍ବ ମନାଇବା ସାଙ୍ଗକୁ ସାରା ପଶ୍ଚିମ ଓଡ଼ିଶାରେ ସିଲ୍ ଉପରେ ଶିଳୁପା ଛିଡ଼ା କରି ପୂଜା ଅର୍ଚ୍ଚନା କରିଛନ୍ତି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।